ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡୋରି ପାଇପିନ୍। ଦେଖନ୍ତୁ, ଏ କୁର୍ତ୍ତୀରେ ମୁଁ କେମିତି ଡୋରି ପାଇପିନ୍ ଲଗେଇଛି, ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୁଁ ବେକରେ ପାଇପିନ୍ ଲଗେଇବି, ସେଇ ଲାଗି କ୍ରସ୍ କପଡ଼ା କାଟିଥିଲି, ତାକୁ ମୁଁ ଯୋଡ଼ି ନେଇଛି। ଯୋଡ଼ିକି ଏମିତି ଦୁଇ ପଟକୁ ସାଇଜ୍ କରିଦେବେ, ଯେମିତି ଫିନିସିଂ ଆସିଯିବ। ଏବେ ଆମେ ପାଇପିନ୍ ବନେଇବା। ପାଇପିନ୍ ବନେଇବାରୁ ଏଠି ଗୋଟେ ପେର୍ ବୁଟ୍ ଲଗେଇଦେବେ, ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଇଏ ମୁଁ କପଡ଼ା ନେଇଛି, କ୍ରସ୍ କପଡ଼ା। ଏମିତି ରଖିବେ ଡୋରି ଆଉ ଏମିତି ବନ୍ଦ କରିବେ। ଏତିକି ମୁଁ ଛାଡ଼ୁଛି, ଏଇଟା ପଛରେ ଆମର ବେକରେ ମୋଡ଼ିବା ପାଇଁ ସାହାଯ୍ୟ ହେବ। ଏତିକି ରଖି ଆପଣ ଏଇ ଲାଇନ୍ରେ ସିଲେଇ କରିବେ। ଏଇ ଲାଇନ୍ରେ ଦୁଇଟା ପେର୍ ବୁଟ୍ ଲାଗିଲେ ସିଲେଇ ହେଇପାରିବନି, ସେଥିଲାଗି ମୁଁ ଏକ ପେର୍ ବୁଟ୍ ଲଗେଇଛି। ଦେଖନ୍ତୁ, ଡୋରିରେ ମୁଁ ଗୋଟେ ଗଣ୍ଠି ପକାଇ ଦେଇଛି। ଗଣ୍ଠି ପକାଇଦେଲେ ଆପଣଙ୍କ ପାଇପିନ୍ଟା ବାହାରିକି ପଳେଇ ଆସିବନି, ସେଥିଲାଗି ମୁଁ ଆଗେ ଷ୍ଟାର୍ଟ କରିବା ପାଖରେ ଗୋଟେ ଗଣ୍ଠି ଦେଇଦେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଏଠୁ ଯେତିକି ଯେତିକି କପଡ଼ା ମୋଡ଼ୁଛନ୍ତି, ସିଆଡ଼କୁ ସେତିକି ସେତିକି କପଡ଼ା ମୋଡ଼ିକି ଏମିତି ଡୋରିଟାକୁ ଦେଖୁଥିବେ, ପୁରା କଣକୁ ରହୁଥିବା ଦରକାର, କପଡ଼ା ପାଖକୁ ଲାଗିକି ରହୁଥିବା ଦରକାର। ଏ ଦେଖନ୍ତୁ, ଏମିତି ରଖିବେ, ଏମିତି କପଡ଼ା ପାଖକୁ ଲାଗି ରହୁଥିବ। ଆଉ କପଡ଼ାକୁ ବେଶୀ ଟାଣିବେନି, ହାଲକା ହାଲକା ଧରିକି ପାଇପିନ୍ ବନେଇବା। ଦେଖନ୍ତୁ, ମୁଁ ପୁରା ପାଇପିନ୍ଟି ବନେଇ ଦେଇଛି। ଏମିତି କେମିତି ବେକର ଲଗେଇବା, ଚାଲନ୍ତୁ ମୁଁ ଦେଖେଇ ନେଉଛି ଆପଣଙ୍କୁ। ଦେଖନ୍ତୁ, ବ୍ଲାଉଜ୍ ବା ଡ୍ରେସ୍ର ଆପଣ ଆଗ ପଟ ଏମିତି ରଖିବେ। ଇଏ ଦେଖନ୍ତୁ, ଇଏ ଯେଉଁଟା ସିଲେଇ ହେଇଛି, ଏଇଟା ଭିତର ପଟକୁ ରହିବ। ଏଇ ଜାଗାଟା ଦେଖୁଥିବେ, ଏମିତି ରଖିବେ। ଏଇଠୁ ଯେଉଁଠୁ ଷ୍ଟାର୍ଟ କରିବେ ଆପଣ, ଯଦି ଆପଣ ନେଇ ମୋତେ ଠିକ୍ କପଡ଼ା ଯଦି ନ ନେଇ ପାରୁଛନ୍ତି ଚାପେ ଚାପେ, ତ ଆପଣ ଏଇଠି ଖଡ଼ିରେ ଚିହ୍ନ ଦେଇଦିଅନ୍ତୁ। ଏମିତି ଯେତିକି ଆପଣଙ୍କ ଚାପେ ଚାପେ ସିଲେଇ ଯିବ, ସେତିକିରେ ଆପଣ ଚିହ୍ନ ଦେଇଦିଅନ୍ତୁ। ଆଉ ଯଦି ଆପଣ ଠିକ୍ରେ କରିପାରୁଥିବେ, ତ ଆପଣ ଡାଇରେକ୍ଟ ବି କରିପାରିବେ। ଦେଖନ୍ତୁ, ମୁଁ ଏମିତି ରଖିବି, ଏ ଟିକେ ବଢ଼େଇକି ରଖୁଛି। ଇଏ ଯେଉଁଠି ସିଲେଇ କରିଛନ୍ତି, ସେଇ ସିଲେଇ ଉପରେ କରିବେ, ସିଲେଇ ଏପଟକୁ ନ ଆସେ। ଚାହେ ସିଲେଇ ସେପଟକୁ ଟିକେ ପଳେଇଲେ ଚଳିବ, କିନ୍ତୁ ସିଲେଇ ଏପଟକୁ ନ ଆସେ। ଦେଖନ୍ତୁ, ପାଇପିନ୍ ଲଗେଇଲା ବେଳେ କେବେ ବି ପାଇପିନ୍ଟାକୁ ଟାଣିବେନି। କପଡ଼ା ହାଲକା ଟିକେ ଟାଣିକି ଧରିଲେ ଚଳିବ, କିନ୍ତୁ ପାଇପିନ୍ଟାକୁ କେବେ ବି ଟାଣିବେନି। ଟାଣିଲେ ଆପଣଙ୍କର କପଡ଼ାଟା ଅଧିକା ଲୋଚା କଚା ହେଇଯିବ, ହେମିଙ୍ଗରେ ଠିକ୍ରେ ବସିବନି। ଦେଖନ୍ତୁ, ଏ ମୁଁ ପାଇପିନ୍ ଲଗେଇ ଦେଇଛି ପୁରା। ଏବେ ପଛପଟରେ ଓଲଟେଇ ଦେଇକି ଯେଉଁଠି ଆମର ଗୋଲ ଗୋଲ ସେପ୍ ଅଛି, ତ ସେଇ ଜାଗାରେ ହାଲକା ହାଲକା ଟିକେ କଟ୍ ଲଗେଇଦେବା। ସିଲେଇ ନ କଟେ ଯେମିତି, କେବଳ କପଡ଼ାଟାକୁ କାଟିବେ, ସିଲେଇ ନ କଟିଯାଏ। ପାଇପିନ୍ କପଡ଼ା ଆଉ ଇଏ କପଡ଼ା ମିଶେଇ କାଟିଦେବା ଟିକେ ଟିକେ। ଦେଖନ୍ତୁ, ଇଏ ପାଇପିନ୍ ଆଉ ଇଏ ମୁଁ କଟ୍ ଲଗେଇ ଦେଇଛି। ଏବେ ଆପଣ ଚାହିଁଲେ ଏଇ ଜାଗାରେ ଏମିତି ସିଲେଇ କରିଦେବେ, ଗୋଟେ କରିକି ଏମିତି ମୋଡ଼ିକି ଆପଣ ହେମିଂ କରିପାରିବେ। ମୁଁ କିନ୍ତୁ ଡାଇରେକ୍ଟ ଏଥିରେ ସିଲେଇ ବାଲା ପକାଇଦେବି। ଦେଖନ୍ତୁ କେମିତି ସିଲେଇ କରିବା। ଯେତିକି ଚଉଡ଼ା ଆପଣ କପଡ଼ା ନେଇଛନ୍ତି, ସେତିକି ଚଉଡ଼ାରେ ମୋଡ଼ିବା ଏଇଟାକୁ। ଏମିତି ରଖିକି ଇଏ ଧାରରେ ଏମିତି ସିଲେଇ ପକାଇବା। ଆପଣ ଚାହିଁଲେ ଏଠି ଏକ ପେର ବୁଟ୍ ବାହାର କରିକି ଦୁଇ ପେର ବୁଟ୍ରେ ବି ଲଗେଇ ପାରିବେ। ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବରେ ପାଇପିନ୍ ପଶିଗଲା, ଡୋରି ପାଇପିନ୍। ଇଏ ମୁଁ ଡ୍ରେସ୍ ଲଗେଇଛି, ଆପଣ ବ୍ଲାଉଜରେ ବି ଏମିତି ଲଗେଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।